ବିଜେପିର ନିଲମ୍ବିତ ନେତ୍ରୀ ନୁପୁର ଶର୍ମାଙ୍କ ବିବାଦୀୟ ବୟାନକୁ ନେଇ ଉଠିଥିବା ବିବାଦ ଉଗ୍ର ରୂପ ଧାରଣ କରିଛି। ବିହାରର ରାଞ୍ଚିରେ ବିକ୍ଷୋଭ ବେଳେ ଦୁଇ ଜଣ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ବେଳେ 10ରୁ ଅଧିକ ଆହତ ହୋଇଛନ୍ତି। ପୋଲିସ ଏବଂ ବିକ୍ଷୋଭକାରୀଙ୍କ ଭିତରେ ମାରପିଟ ବେଳେ ଏ ଦୁଇ ଜଣ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଗତକାଲି ପୋଲିସ ଏବଂ ବିକ୍ଷୋଭକାରୀ ମୁହାଁମୁହିଁ ହେବା ପରେ ଝାଡ଼ଖଣ୍ଡର ରାଜଧାନୀର ବିଭିନ୍ନ ସ୍ଥାନରେ କର୍ଫ୍ୟୁ ଲାଗୁ କରାଯାଇଛି। ମହାପୁରୁଷ ମହମ୍ମଦଙ୍କ ବିରୋଧରେ ଦେଇଥିବା ବିବାଦୀୟ ବୟାନ ଯୋଗୁଁ ନୁପୁର ଶର୍ମାଙ୍କୁ ଗିରଫ କରିବା ପାଇଁ ଦାବି କରିଛନ୍ତି ବିକ୍ଷୋଭକାରୀ। ଗତକାଲି ପଶ୍ଚିମ ଉତ୍ତର ଭାରତରେ ପ୍ରବଳ ବିରୋଧ ଦେଖିବା ପାଇଁ ମିଳିଥିଲା। ନମାଜ ପାଠ କରିବା ପରେ ମୁସଲିମ ସମ୍ପ୍ରଦାୟର ଲୋକେ ବିରୋଧ ଆରମ୍ଭ କରିଥିଲେ ବା ବିକ୍ଷୋଭ କରିଥିଲେ, ଯାହା କ୍ରମଶଃ ଉଗ୍ର ରୂପ ନେଇ ବଡ଼ ଧରଣର ଉତ୍ତେଜନାପୂର୍ଣ୍ଣ ସ୍ଥିତି ସୃଷ୍ଟି କରିଛି।
नहीं, तो हम फिर यहाँ पर राइस कॉम्प्लेक्स। हम ये भी हम बना के भेज रहे हैं।